ଆସନ୍ତା ୨୫ ତାରିଖରେ ଭୁବନେଶ୍ୱର ହେବାକୁ ଯାଉଛି ଷଷ୍ଠ ଓଡ଼ିଶା ପର୍ଯ୍ୟଟନ କନକ୍ଳେଭ। ଏନେଇ ଭୁବନେଶ୍ୱର ସ୍ୱସ୍ତି ହୋଟେଲରେ ଆୟୋଜିତ ହୋଇଛି ସାମ୍ବାଦିକ ସମ୍ମିଳନୀ। ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ବିକାଶ ସହିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ଆଲୋଚନା କରାଯିବ। ଓଡ଼ିଶାକୁ ୨୧ ରାତ୍ରିର ରହଣି ସ୍ଥଳରେ ପରିଣତ କରିବାକୁ କନକ୍ଲେଭର ମୂଳ ଉଦ୍ଦେଶ୍ୟ ରହିଛି। ଏଥିରେ ରାଜ୍ୟର ୨୧ଟି ସ୍ଥାନ ଦେଖାଇବାକୁ ଚାହୁଁଛୁ ବୋଲି କହିଛନ୍ତି ଆୟୋଜକ। ଏହାଦ୍ୱାରା ପର୍ଯ୍ୟଟନ ଅର୍ଥନୀତି ସମୃଦ୍ଧ ହେବ। ଏହି କାର୍ଯ୍ୟକ୍ରମରେ ୫ଟି ସେସନ୍ ରହିବା ସହ ଟେକ୍ନିକାଲ ସେସନ୍ ରହିବ, ଯେଉଁଥିରେ ହୋଟେଲ ଟୁର୍ ଅପରେଟର ସଭାପତି, ସ୍କିଲ୍ ଡେଭଲପମେଣ୍ଟ ତଥା ବିଭିନ୍ନ ବର୍ଗର ଷ୍ଟେକ୍ ହୋଲ୍ଡରମାନେ ରହିବେ। କେନ୍ଦ୍ରମନ୍ତ୍ରୀ, ସାଂସଦଙ୍କ ସହ ଉପମୁଖ୍ୟମନ୍ତ୍ରୀ ଏବଂ ଟୁରିଷ୍ଟ ସେକ୍ଟରରେ କାର୍ଯ୍ୟ କରୁଥିବା ବରିଷ୍ଠ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ରହିବେ। ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରକୁ ସାରା ବିଶ୍ୱ ଦରବାରରେ ପହଞ୍ଚାଇବା ସହ ଓଡ଼ିଶାକୁ ଏକ ନମ୍ବର ଟୁରିଷ୍ଟ ଡେଷ୍ଟିନେସନ୍ କରିବା ଏହି କନକ୍ଲେଭର ମୂଳ ଉଦ୍ଦେଶ୍ୟ। ଓଡ଼ିଶାର ପର୍ଯ୍ୟଟନ ବିକାଶ ଦିଗରେ ପ୍ରସ୍ତାବ ଆସିବ, ଏହାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ। ପର୍ଯ୍ୟଟନର ସବୁ କ୍ଷେତ୍ରକୁ କଭର କରାଯିବ ବୋଲି କୁହାଯାଇଛି।
ଟୁରିଜମକୁ ପ୍ରାୟୋରିଟି କେଉଁ ପ୍ରକାର ମିଳିବା କଥା, ସେ ରିଏଲାଇଜେସନ୍ ଲୋକଙ୍କର ହେଲାଣି, ସରକାରଙ୍କର ହେଲାଣି ଏବଂ ଆଗକୁ ଯାଇକରି ସାଧାରଣ ଲୋକ ବି ବୁଝିବା ଦରକାର ଯେ ଟୁରିଜମରେ ଗୋଟେ ଟୁରିଷ୍ଟ ଯେତେବେଳେ ଆମ ରାଜ୍ୟକୁ ଆସୁଛି, ସିଏ ଯଦି ଦିନ ଜାଗାରେ ୨ ଦିନ ରହୁଛି, ସିଏ କେତେ କଣ୍ଟ୍ରିବ୍ୟୁଟ୍ କରୁଛି ଆମ ଇକୋନୋମିକୁ। ସେ ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ, ଆମ ଇକୋନୋମିକୁ କଣ୍ଟ୍ରିବ୍ୟୁଟ୍ କରୁଛି। ସେଇ ରିଏଲାଇଜେସନଟା ଆସିବା ଦରକାର ସାଧାରଣ ଲୋକମାନଙ୍କ ଭିତରେ। ସେଟା ଆସ୍ତେ ଆସ୍ତେ ଆସିବ।
We want to make Odisha the number one tourist destination in the country. Not only for foreign tourists, but also for inbound tourists, tourists coming within India also. Travel କରୁଛନ୍ତି ଯେଉଁମାନେ, ଆଜି କାଶ୍ମୀର ଯାଉଛନ୍ତି, କେରଲା ଯାଉଛନ୍ତି, why not Odisha? ପ୍ରତି କ୍ଷେତ୍ରକୁ କଭର କରିବ ଟୁରିଜମକୁ। It is not only one କି ହୋଟେଲ କେମିତି ଖାଲି ବଢ଼ିବ। ଖାଲି ହୋଟେଲ ବଢ଼ିଲେ ହେବନି, ଆପଣ କନେକ୍ଟିଭିଟି ଦରକାର, ଟୁରିଷ୍ଟ ଦରକାର, ସେମାନେ କେମିତି ଆସିବେ, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ କ'ଣ ଦରକାର, ସେ tour operators. It is a comprehensive program.
ଆମେ ତାଙ୍କୁ ନିବେଦନ କରୁଛୁ, ଭାଇ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କର, ଫୁଟଫଲ୍ ବଢ଼ିବ, ବିଦେଶୀ ପର୍ଯ୍ୟଟକ ଆସିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣୁଛୁ, ଆମେ ଜାଣୁଛୁ, ଆମେ ଦେଖୁଛୁ, ଆମେ ସବୁ ନିବେଦନ କରୁଛୁ, କିନ୍ତୁ କାମ କେତେ ଦୂର ଆଗଉଛି? ଆମେ ମାନେ ଆଶା କରୁଛୁ ଆଗକୁ ଭଲ ହେବ ବୋଲି। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଗୋଟେ ମେନ୍ ହେଉଛି ଗୋଟେ ପ୍ରପର ଡେଷ୍ଟିନେସନକୁ ଭଲ ରାସ୍ତା ଥିବା ଦରକାର, ରୋଡ଼ ସାଇଡ଼୍ ଆମିନିଟିସ୍ ଦରକାର, ଲୋକ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ଦେଇ ଦରକାର। ଯେଉଁଟା ମିନିମମ୍ ଥିଲେ ଲୋକ ଟୁରିଷ୍ଟ ଆସିଲେ ଯେମିତି ହେଲେ ନିଶ୍ଚୟ ପସନ୍ଦ କରିବେ ଜାଗାକୁ, ବାରମ୍ବାର ଆଉ ୫ ଛଅ ଟୁରିଷ୍ଟ ନେଇକି ଆସିବେ।
ଆମର ଟାର୍ଗେଟ୍ ଅଛି 4000 କିସ୍ ଆସିବା ପାଇଁ, କାରଣ ଯେଉଁ ନୂଆ ଟୁରିଜିମ୍ ପଲିସି ଅଛି, ଯେଉଁଥିରେ କି ଆଟ୍ରାକ୍ଟ କରିବ ଅଧିକ ପରିମାଣରେ ଇନଭେଷ୍ଟର୍ସ ଆସିବା ପାଇଁ। ସେଥିପାଇଁ ଆମେ ଆଶା କରୁଛୁ ଆଉ 3000 କିସ୍ ଆସିବା ପାଇଁ। ଏବଂ ବିଶେଷ କରି ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଅଛି ଯେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ଅଧିକରୁ ଅଧିକ ବ୍ୟବସ୍ଥା କରିବା ପାଇଁ, ସେଥିପାଇଁ ବି ଯେଉଁ ଆପଣଙ୍କର ଲ୍ୟାଣ୍ଡ ବ୍ୟାଙ୍କ ହେଉ କିମ୍ବା ଇନଫ୍ରାଷ୍ଟ୍ରକ୍ଚର, ଯଥା ଏବେ ଆପଣ କହିଛନ୍ତି ହୀରାକୁଦର ପେରିଫେରିରେ ଆପଣଙ୍କ ବୋଟ୍ଠୁ ଆରମ୍ଭ କରିକିରି ତାଙ୍କର ଯେଉଁ ଉପକୂଳରେ ବି କିଛି ହୋଟେଲ ନେବା ପାଇଁ ସେ ଚାହୁଁଛନ୍ତି ଏବଂ ସେଥିପାଇଁ ଆଡ଼ଭେଞ୍ଚର ଟୁରିଜିମକୁ ସେ ପ୍ରୋତ୍ସାହନ ଦେଇଛନ୍ତି, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।